ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ପୋଷ୍ଟ ଅଫିସର ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା, ଏକ ନୂଆ ଯୋଜନା ସାମ୍ନାକୁ ଆସିଛି। ତ କ'ଣ ନୂଆ ଯୋଜନା ବର୍ତ୍ତମାନ ପୋଷ୍ଟ ଅଫିସକୁ ନେଇକି? ଯଦି ଆପଣମାନେ ପୋଷ୍ଟ ଅଫିସରେ ଖାତା ଖୋଲିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏକ ଖୁସି ଖବର ସାମ୍ନାକୁ ଆସୁଛି। ତ ଆଜିର ଏ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ବିଷୟରେ ବର୍ତ୍ତମାନ ଆପଣମାନେ ଜାଣିପାରିବେ କି ପୋଷ୍ଟ ଅଫିସକୁ ନେଇକି ବର୍ତ୍ତମାନ ସୁଦ୍ଧା ଏମିତି ଏକ ସୂଚନା ସାମ୍ନାକୁ ଆସିଛି। ଆଉ ଡେରି କରିବାନି, ବର୍ତ୍ତମାନ ଆମେ ଭିଡ଼ିଓକୁ ଆରମ୍ଭ କରିଦେବା। ତ କ'ଣ ସୂଚନା ସାମ୍ନାକୁ ଆସିଛି, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଜିନିଷର ସୂଚନା ଆସିବ, ଆପଣମାନଙ୍କର ମୋବାଇଲ ଫୋନକୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଯେଉଁ ଜାଗାରେ କ'ଣ ନା ମୁଁ ରାଇଟ୍ ମାରିଲି, ଟିକେ ଅପେକ୍ଷା କରନ୍ତୁ। ଯେଉଁ ଜାଗାରେ ଦେଖନ୍ତୁ ମୁଁ ରାଇଟ୍ ମାରିଲି, ସେ କ'ଣ ଲେଖାଯାଇଛି ହେଲା, ସମ୍ପୂର୍ଣ୍ଣ ଜିନିଷ ବର୍ତ୍ତମାନ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇପାରିବେ। ଦେଖନ୍ତୁ କି ପୋଷ୍ଟ ଅଫିସ ସଞ୍ଚୟ ଯୋଜନା ମଧ୍ୟରେ ଏକ ଏପରି ଯୋଜନା ଅଛି ଯାହା ଆପଣଙ୍କ ଟଙ୍କାକୁ ଦ୍ୱିଗୁଣିତ କରିଦେବ। ହଁ, ଏହି ଯୋଜନାକୁ କିଷାନ ବିକାଶ ପତ୍ର ମଧ୍ୟ କୁହାଯାଏ। ଆପଣ ଏହି ଯୋଜନାରେ ଆତ୍ମବିଶ୍ୱାସର ସହିତ ନିବେଶ କରିପାରିବେ, କାରଣ ଏହା ଭାରତ ସରକାରଙ୍କ ଏକ ଯୋଜନା ଯାହା ନିଶ୍ଚିନ୍ତ ରିଟର୍ଣ୍ଣ ମଧ୍ୟ ପ୍ରଦାନ କରେ ଏବଂ ଆପଣଙ୍କ ଜମାର ସୁରକ୍ଷା ମଧ୍ୟ ସୁନିଶ୍ଚିତ କରେ ବୋଲି ସେ କହୁଛି। ଆଜ୍ଞା, ଇଏ ଥିଲା ଆପଣମାନଙ୍କର ପ୍ରଥମ ସୂଚନା। ତ ତା'ର ପରବର୍ତ୍ତୀ ସୂଚନା ଗୁଡ଼ିକୁ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ଜିନିଷ ବିଷୟରେ ବର୍ତ୍ତମାନ ଜାଣିପାରିବେ। ତ ଦେଖନ୍ତୁ, ତା ତଳକୁ ଟିକେ କ'ଣ ଲେଖାଯାଇଛି ନା, ଏଇଠି ଲେଖାଯାଇଛି କ'ଣ ନା, ଏହି ଯୋଜନାରେ ନିବେଶ ଆପଣମାନଙ୍କର ରହୁଛି 1000ରୁ ଆଜ୍ଞା ଆରମ୍ଭ କରାଯାଇପାରିବ ଏବଂ ଏହି ଯୋଜନା ଅଧୀନରେ ଆପଣଙ୍କ ଟଙ୍କା 115 ମାସ ଅଥବା 9 ବର୍ଷ 7 ମାସ ପର୍ଯ୍ୟନ୍ତ ଆଜ୍ଞା ଦ୍ୱିଗୁଣିତ ମଧ୍ୟ ହୋଇଥାଏ। ତ ଏତିକି ଜାଣିପାରିଲେ। ତ ତାପରେ ଆମେ ଜାଣିବା କିଏ ଖୋଲିପାରିବ ଏଇ କେଭିପି। କେଭିପି ମାନେ କ'ଣ ନା କିଷାନ ଯାହାକି ବିକାଶ ପତ୍ର ରହିଛି। ତ ଏହି ଯୋଜନାକୁ ଆଜ୍ଞା କିଏ କେଉଁମାନେ ଖୋଲିପାରିବେ, ମୁଁ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ଏଇ ଜାଗାରେ କ'ଣ ଲେଖାଯାଇଛି କି କିଏ ଖୋଲିପାରିବ କେଭିପି। ସେ କହୁଛି କି ଯେକୌଣସି ବ୍ୟକ୍ତି ନିଜ ନାମରେ କିଷାନ ବିକାଶ ପତ୍ର ଆକାଉଣ୍ଟ ଖୋଲିପାରିବେ। ସର୍ବାଧିକ 3 ଜଣ ବୟସ୍କ ବ୍ୟକ୍ତି ଏକ ମିଳିତ ଆକାଉଣ୍ଟ ମଧ୍ୟ ଖୋଲିପାରିବେ। ଏଥିରେ ଦୁଇ ପ୍ରକାରର ଆକାଉଣ୍ଟ ମଧ୍ୟ ଖୋଲାଯାଇପାରିବ। ପ୍ରଥମତଃ ଦେଖନ୍ତୁ, ଏ ପ୍ରକାର ଆକାଉଣ୍ଟ ଜଏଣ୍ଟ ଆକାଉଣ୍ଟ ହୋଇଥିବା ବେଳେ ବି ପ୍ରକାରର ଆଜ୍ଞା ଆକାଉଣ୍ଟ ରହୁଛି କ'ଣ ନା ବ୍ୟକ୍ତିଗତ ଆକାଉଣ୍ଟ। ଆମେ ଦୁଇଟି ଆକାଉଣ୍ଟ ବିଷୟରେ ଜାଣିଲେ। ଗୋଟିଏ ହେଉଛି ଏ ପ୍ରକାରର ଆକାଉଣ୍ଟ ଯାହାକି ଜଏଣ୍ଟ ଆକାଉଣ୍ଟ, ଆଉ ଗୋଟିଏ ହେଉଛି ବି ପ୍ରକାରର ଆକାଉଣ୍ଟ ଯାହାକି ବ୍ୟକ୍ତିଗତ ଆକାଉଣ୍ଟ। ତାପରେ ଦେଖନ୍ତୁ କି ଜଏଣ୍ଟ ଆକାଉଣ୍ଟରେ ସର୍ବାଧିକ 3 ଜଣ ମିଶି ଖୋଲିପାରିବେ। ଏହା ସହିତ ଜଣେ ଅଭିଭାବକ ଜଣେ ନାବାଳିକଙ୍କ ପକ୍ଷରୁ ଏକ ଆକାଉଣ୍ଟ ମଧ୍ୟ ଖୋଲିପାରିବ ବୋଲି ସେ କହୁଛି। ହେଲା, ଜାଣିପାରିଲେ? ଇଏ ଥିଲା ଆପଣମାନଙ୍କର କେଉଁମାନେ ଖୋଲିପାରିବେ ଏ କିଷାନ ବିକାଶ ପତ୍ର ଯୋଜନାକୁ। ଆଉ ହେଲା, ତ ତାପରେ ଜାଣିବା କି ଏହାର ସର୍ବନିମ୍ନ ନିବେଶ ସୀମା ଏବଂ ଏହା ଯଦି ଆପଣମାନେ ଖୋଲନ୍ତି ତାହେଲେ ସୁଧହାର ଆପଣମାନଙ୍କୁ କେତେ ମିଳିବ, ସେ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ତ ଦେଖନ୍ତୁ, ଏ ଜାଗାରେ ଇଏ ହେଉଛି କ'ଣ ନା ସର୍ବନିମ୍ନ ସୀମା ଏବଂ ସୁଧହାର। ଆପଣ ପୋଷ୍ଟ ଅଫିସ୍ କିଷାନ ବିକାଶ ପତ୍ର ଯୋଜନାରେ ସର୍ବନିମ୍ନ 1000 ଟଙ୍କା ନିବେଶ ମଧ୍ୟ କରିପାରିବେ ସର୍ବାଧିକ ସୀମା ବିନା। ତ ବର୍ତ୍ତମାନର ସୁଧହାର ବାର୍ଷିକ 7.5%, ଯାହା ପ୍ରତି 6 ମାସରେ ଆଜ୍ଞା ବୃଦ୍ଧି ପାଏ ବୋଲି ସେ କହୁଛି। ତ ତାପରେ ଦେଖନ୍ତୁ କି ଏହି ଯୋଜନାର ପରିପକ୍ୱତା ଅବଧି ପ୍ରାୟ 115 ମାସ କିମ୍ବା ପ୍ରାୟ 9 ବର୍ଷ ଏବଂ 7 ମାସ ବୋଲି ରହୁଛି। ଏହାପରେ ନିବେଶିତ ପରିମାଣ ପ୍ରାୟ ଦ୍ୱିଗୁଣିତ ହୁଏ। ତ ଏହାକୁ ଯେକୌଣସି ପୋଷ୍ଟ ଅଫିସ୍ କିମ୍ବା ଚୟନିତ ବ୍ୟାଙ୍କ ଶାଖାରୁ ମଧ୍ୟ କିଣାଯାଇପାରିବ। ତ କିଷାନ ବିକାଶ ପତ୍ର ଏକକ କିମ୍ବା ମିଳିତ ନାମରେ ମଧ୍ୟ କିଣାଯାଇପାରିବ ଏବଂ ଆବଶ୍ୟକ ହେଲେ ସ୍ଥାନାନ୍ତର ମଧ୍ୟ କରାଯାଇପାରିବ ବୋଲି ସେ କହୁଛି। ତ ଏତିକି ଜାଣିଲେ। ତ ବର୍ତ୍ତମାନ ଆମେ ଜାଣିବା ଏଇ ଯେଉଁ କିଷାନ ବିକାଶ ପତ୍ର ଯୋଜନାର ଆଜ୍ଞା ଲାଭ କ'ଣ। ଯଦି ଆପଣମାନେ ଏହି ଯୋଜନା ଖୋଲୁଛନ୍ତି, ତାହେଲେ ଏହାର ଲାଭ କ'ଣ, ସେ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ତ ଦେଖନ୍ତୁ, ଇଏ ହେଉଛି ଏଇ ଯୋଜନାର ଲାଭ କ'ଣ। ତ କିଷାନ ବିକାଶ ପତ୍ରର ସବୁଠାରୁ ବଡ଼ ସୁବିଧା ହେଉଛି ଏହା ଏକ ସମ୍ପୂର୍ଣ୍ଣ ସରକାରୀ ଗ୍ୟାରେଣ୍ଟି ସହିତ ମଧ୍ୟ ଆସିଥାଏ। ତ ଏହାର ଅର୍ଥ ହେଉଛି ନିବେଶରେ ମଧ୍ୟ କୌଣସି ବିପଦ ନାହିଁ। ତ ଯେଉଁମାନେ ସ୍ଥିର ରିଟର୍ଣ୍ଣ ଚାହାନ୍ତି ଏବଂ ନିବେଶିତ ଟଙ୍କାକୁ ଦୀର୍ଘ ସମୟ ପାଇଁ ରଖିପାରିବେ, ସେମାନଙ୍କ ପାଇଁ ଏହା ଏକ ମଧ୍ୟ ଭଲ ବିକଳ୍ପ ବୋଲି ସେ କହୁଛି। ତାପରେ ଦେଖନ୍ତୁ, ତ ଯଦି ଆପଣ ଚାହାନ୍ତି ତେବେ ଭବିଷ୍ୟତର ଶିକ୍ଷା କିମ୍ବା ବିବାହ ପାଇଁ ଏକ ଭଲ ପାଣ୍ଠି ମଧ୍ୟ ସୃଷ୍ଟି କରିବା ପାଇଁ ଆପଣ ଏହାକୁ ଆପଣଙ୍କ ପିଲାମାନଙ୍କ ନାମରେ ମଧ୍ୟ ଖୋଲିପାରିବେ, ଯାହାକି ରହିଛି ଏ କିଷାନ ବିକାଶ ପତ୍ର ଯୋଜନା। ଇଏ ହେଉଛି ପୋଷ୍ଟ ଅଫିସରେ ଆପଣମାନେ ଖୋଲିପାରିବେ। ତ କେମିତି ଖୋଲିବେ, ତ ସେ ବିଷୟରେ ବି ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଆପଣମାନେ ଦେଖନ୍ତୁ ଏଇ ଜାଗାରେ, ତ କେଭିପି ବା କିଷାନ ବିକାଶ ପତ୍ର ଖାତା ଆପଣମାନେ କେମିତି ଖୋଲିବେ। ତ ପ୍ରଥମେ କହୁଛି କି କିଷାନ ବିକାଶ ପତ୍ର ଯୋଜନା ପାଇଁ ଏକ ଆକାଉଣ୍ଟ ଖୋଲିବା ମଧ୍ୟ ବହୁତ ସହଜ। ଏଥିପାଇଁ ଆବେଦନକୁ ରସିଦ ସହିତ ଡାକଘରେ ମଧ୍ୟ ଆପଣମାନଙ୍କୁ ପୂରଣ କରିବାକୁ ପଡ଼ିବ। ଡାକଘରେ ମାନେ ପୋଷ୍ଟ ଅଫିସରେ ଯାଇକି ଆପଣମାନେ ତା'ର ସବୁ ଫର୍ମକୁ ପୂରଣ କରିବେ। ତାପରେ କ'ଣ ନା ବିନିଯୋଗ ରାଶି ନଗଦ, ଚେକ୍ କିମ୍ବା ଡିମାଣ୍ଡ ଡ୍ରାଫ୍ଟରେ ଆପଣମାନଙ୍କୁ ଜମା କରିବାକୁ ପଡ଼ିବ ବୋଲି ସେ କହୁଛି। ତାପରେ ଦେଖନ୍ତୁ କି ଆପଣଙ୍କୁ ଆପଣଙ୍କର ପରିଚୟ ପତ୍ରକୁ ଆବେଦନ ସହିତ ମଧ୍ୟ ସଂଲଗ୍ନ କରିବାକୁ ପଡ଼ିବ। କିଷାନ ବିକାଶ ପତ୍ର ଏକ ଛୋଟ ସଞ୍ଚୟ ଯୋଜନା। ପ୍ରତି 3 ମାସରେ ସରକାର ଏହାର ସୁଧହାର ମଧ୍ୟ ସମୀକ୍ଷା କରିଥାନ୍ତି ଏବଂ ଆବଶ୍ୟକତା ଅନୁଯାୟୀ ମଧ୍ୟ ପରିବର୍ତ୍ତନ କରନ୍ତି ବୋଲି ସେ କହୁଛି। ତ ଆପଣମାନେ ଜାଣିଲେ ଏ ଯୋଜନା କେମିତି ଖୋଲିବେ, ଏ ଯୋଜନାର ଲାଭ କ'ଣ, ସର୍ବନିମ୍ନ ଏ ଯୋଜନାରେ କେତେ ଆପଣମାନେ ନିବେଶ କରିବେ ଏବଂ କେଉଁମାନେ ଏ ଯୋଜନାକୁ ମଧ୍ୟ ଖୋଲିପାରିବେ, ଏସବୁ ବିଷୟରେ ମୁଁ ଆଶା କରେ କି ବର୍ତ୍ତମାନ ଆପଣମାନେ ଜାଣିସାରିଥିବେ। ତ ଏଇ ଯୋଜନା ବିଷୟରେ ଯଦି ୟାଠାରୁ ଅଧିକ ଜାଣିବାକୁ ଚାହୁଁଛନ୍ତି, ତ ଯାଇକି ପୋଷ୍ଟ ଅଫିସରେ ମଧ୍ୟ ସାର୍ମାନଙ୍କ ସହ କଣ୍ଟାକ୍ଟ କରନ୍ତୁ। ଆପଣମାନେ ୟାଠୁ ଭଲ ଭାବରେ ମଧ୍ୟ ଜାଣିବାକୁ ପାଇବେ। ଏଇଟା ମଧ୍ୟ ଆପଣମାନଙ୍କ ଉପରେ ହିଁ ନିର୍ଭର କରେ, ତ ଆପଣମାନେ ଖୋଲିବେ ଏ ଯୋଜନା ନା ଖୋଲିବେନି। ହେଲା, ତ କିଏ ଭିଡ଼ିଓ କରିଦେଲେ ଆପଣମାନେ ଏମିତି ବିଲକୁଲ ବି ଭାବରେ କୁହନ୍ତୁନି କି ମୁଁ ଖୋଲିଦେବି ବୋଲି। ସେଇଟା ଆପଣମାନଙ୍କ ଉପରେ ହିଁ ନିର୍ଭର କରେ। ଯାଇକି ପୋଷ୍ଟ ଅଫିସରେ ଯେଉଁ ସାର୍ମାନେ ଅଛନ୍ତି, ସେମାନଙ୍କୁ ପଚାରିଲେ ସେମାନେ ବହୁତ ଭଲ ଭାବରେ ମଧ୍ୟ ବୁଝାଇଦେବେ। ତ ଭିଡ଼ିଓଟିକୁ ମଧ୍ୟ ହାଇପ୍ କରନ୍ତୁ। କେତେ ପଏଣ୍ଟ ଆପଣମାନେ ଏ ଭିଡ଼ିଓ ମାଧ୍ୟମରୁ ଜାଣିବାକୁ ପାଇଲେ, ସେ ବିଷୟରେ ମଧ୍ୟ ଆପଣମାନେ ହାଇପ୍ କରିପାରିବେ। ଦେଖନ୍ତୁ, ଲାଇକ୍, ସେୟାର, thanks option ପାଖରେ ଗୋଟିଏ ହାଇପ୍ ଅପସନ୍ ଥିବ, ଆପଣମାନେ ସେଠିକୁ ଯାଇକି ହାଇପ୍ କରିପାରିବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।